ଆସ, ଚାଲି ଆସ ପାଞ୍ଚାଳୀ। ତୁମ ପାଞ୍ଚପତି ତୁମକୁ ସଭା ସମ୍ମୁଖରେ ଚାହିଁ ବସିଛନ୍ତି। ଆରେ ଆସ, ଚାଲି ଆସ, ଚାଲି ଆସ।
ମୋର ହାତ ଛାଡ଼ିଦେ ବୀର, ମୁଁ ଯେ ପାକ ଶାସୀ, ମତେ ଛୁଇଁଲେ ମହାପାପ, ଆଉ ସ୍ୱାମୀ ମୋର ଦେଖି ହୋଇବେ ଲଜ୍ଜିତ। ମତେ ଛୁଇଁ ପାପ ଅର୍ଜନ କରେ ନା।
ନିର୍ଲଜେ, ଲଜ୍ଜା ନାହିଁ ମୁଖେ, ନାହିଁ ମୁଖେ। ଆହୁରି କହୁଛୁ ମୋର ପାଞ୍ଚପତି ବୋଲେ, ପାଞ୍ଚପତି ବୋଲେ। ଆଜି ତୋର ପାଞ୍ଚପତି ଯେ ଦୁର୍ଯ୍ୟୋଧନଙ୍କର ଦାସ, ତାଙ୍କରି ଆଦେଶରେ ସଭା ପର୍ଯ୍ୟନ୍ତ ଟାଣି ଟାଣି ନେବାକୁ ହେବ ତୋତେ। ଆରେ ଆସ, ଚାଲି ଆସ, ଚାଲି ଆସ।
ମତେ ଛାଡ଼ିଦେ ପାପ ଆତ୍ମା, ସଭା ମଧ୍ୟରେ ମତେ ଲଜ୍ଜା ହେବ।
ଛାଡ଼ିଦେରେ ଦୁଃଶା ମୋତେ ଗୁହାରି କରୁଛି ତୋତେ। ଛାଡ଼ିଦେ ଦୁଃଶା ମୋତେ ଗୁହାରି କରୁଛି ତୋତେ। ସଭାରେ ଯେ ମୋର ପାଞ୍ଚପତି ଥିବେ, ସଭାରେ ଯେ ମୋର ପାଞ୍ଚପତି ଥିବେ, ଲଜ୍ଜା ଛାଡ଼ିଦେ ଦୁଃଶା ମୋତେ ଗୁହାରି କରୁଛି ତୋତେ।
ମତେ ଛାଡ଼ିଦେ ଦୁଶାସନ, ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ମୁଁ ଯେ ଅଶୋଷ।
ପ୍ରଥମ ଦିନେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ। ଦ୍ୱିତୀୟ ଦିନେ ଛୁଇଁଲେ ମାତୃହରଣର ପାପ। ପ୍ରଥମ ଦିନେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ। ଦ୍ୱିତୀୟ ଦିନେ ଛୁଇଁଲେ ମାତୃହରଣର ପାପ। ତୃତୀୟ ଦିନରେ ସ୍ତ୍ରୀ ହତ୍ୟା ଦୋଷ। ତୃତୀୟ ଦିନରେ ସ୍ତ୍ରୀ ହତ୍ୟା ଦୋଷ। କହୁଅଛି ପାରେ ତ ଛାଡ଼ିଦେ ଦୁଃଶା ମୋତେ ଗୁହାରି କରୁଛି ତୋତେ। ଛାଡ଼ିଦେ ଦୁଃଶା ମୋତେ ଗୁହାରି କରୁଛି ତୋତେ।
ଛାଡ଼ିଦିଅ ଦୁଃଶାସନ, ମୋତେ ଛାଡ଼ିଦିଅ। ମୋ ସ୍ୱାମୀଙ୍କ ଆଗରେ ମୋତେ ଲଜ୍ଜା ଦିଅ ନା ଦୁଃଶାସନ। ଛାଡ଼ିଦେବି। ଚତୁର୍ଥ ଦିନେ ଛୁଇଁବୁ ଗୋହତ୍ୟା ପାପ ଭୋଗିବୁ। ପଞ୍ଚମ ଦିନେ ଛୁଇଁଲେ ବ୍ରହ୍ମ ହତ୍ୟା ଭାଗି ହେବୁ। ଚତୁର୍ଥ ଦିନେ ଛୁଇଁବୁ ଗୋହତ୍ୟା ପାପ ଭୋଗିବୁ। ପଞ୍ଚମ ଦିନେ ଛୁଇଁଲେ ବ୍ରହ୍ମ ହତ୍ୟା ଭାଗି ହେବୁ। ଷଷ୍ଠ ଦିନେ ଯଦି ନାରୀକୁ ଛୁଇଁବୁ, ଷଷ୍ଠ ଦିନେ ଯଦି ନାରୀକୁ ଛୁଇଁବୁ, ଦରିଦ୍ର ହେବୁ ଜଗତେ। ଛାଡ଼ିଦେ ଦୁଃଶା ମୋତେ, ଗୁହାରି କରୁଛି ତୋତେ। ଛାଡ଼ିଦେ ଦୁଃଶା ମୋତେ, ଗୁହାରି କରୁଛି ତୋତେ।
ପାଞ୍ଚ।
ସପ୍ତମ ଦିନେ ଶରୀର ଶୁଦ୍ଧି ଅଟେ ଜାଣ ବୀର। ମାତୃସମ କହେ ଗିର, ଫେରି ଯାଅ ଆରେ ବୀର। ସପ୍ତମ ଦିନେ ଶରୀର ଶୁଦ୍ଧି ଅଟେ ଜାଣ ବୀର। ମାତୃସମ ବାଣୀ ମୋର, ଫେରି ଯାଅ ଆରେ ବୀର। ଚାହିଁ ବସିଥିବେ ଲକ୍ଷେ ନୃପସୁତ, ଚାହିଁ ବସିଥିବେ ଲକ୍ଷେ ନୃପସୁତ, କି ବୋଲିବେ ସର୍ବେ ମତେ। ଛାଡ଼ିଦେ ଦୁଃଶା ମୋତେ, ଗୁହାରି କରୁଛି ତୋତେ। ଛାଡ଼ିଦେ ଦୁଃଶା ମୋତେ, ଗୁହାରି କରୁଛି ତୋତେ।
ଚାଲି ଆସ ପାଞ୍ଚାଳୀ।
ମୋର କଳା ସ୍ପର୍ଶ କରି ନର୍କ ପଥରେ ଅଗ୍ରଗାମୀ ହୁଅ ନା ଦୁଃଶା। ଆଶୋଷ ନାରୀ ଛୁଇଁଲେ ମହାପାପ, ଆଉ ସହଜେ ମୁଁ ପର ନାରୀ ମାତୃ।
ଦୁଃଶାନିଅ।
ଦୁଶ୍ଚରିତ୍ରୀ, ଭାବିଛୁ ଏ ତର୍କ ବାଣୀରେ ମତେ ଭୁଲାଇ? ନା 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 ନା, ଏ ଆଶା ତୋର ଦୁରାଶା ମାତ୍ର।
ଦୁରାଶା ମାତ୍ର? ତୁମେ କଣ ଏ ସଭା ସମାଜରେ ଗଣୀୟ ନୁହଁ?
ମୁଁ ଧର୍ମ ଦେଖିବାକୁ ଚାହେଁ ନା। ମୁଁ ଶିକ୍ଷିତ ଅଶିକ୍ଷିତ ଶୁଦ୍ଧ କରିବାକୁ ଚାହେଁ ନା। ମୁଁ ଚାହେଁ କେବଳ ପ୍ରଭୁଙ୍କ ଆଦେଶ। ଆରେ ଆସ, ଆସ, ଚାଲି ଆସ, ଚାଲି ଆସ।